ଗତ ବର୍ଷ ଆମେ କେସ୍ ଖାଲି ଧରୁଛୁ ନୁହଁ, କେସ୍ଟାକୁ ଟ୍ରାଏଲ୍ କରୁଛୁ, ମନିଟରିଂ କରୁଛୁ। ଗତ ବର୍ଷ 7ଟା କନ୍ଭିକ୍ସନ୍ ହେଇଥିଲା, ଏ ବର୍ଷ ଏପର୍ଯ୍ୟନ୍ତ 5ଟା କନ୍ଭିକ୍ସନ୍ ସରିଲାଣି। ଆଚ୍ଛା, ଏ ବର୍ଷ ରେକର୍ଡ଼ ହେଉଛି ଆମେ ଯେଉଁ NDPS case ଧରିଥିଲୁ, 2 ମାସ ଭିତରେ ଟ୍ରାଏଲ୍ ହେଇ କନ୍ଭିକ୍ସନ୍ ହେଇଛି। ଗତ ବର୍ଷ 7ଟି ହେଇଛି, ଏ ବର୍ଷ ଏପର୍ଯ୍ୟନ୍ତ 5ଟି ହେଲାଣି। 2 ବର୍ଷ ଭିତରେ ହାଇଏଷ୍ଟ, ଷ୍ଟେଟ୍ର ହାଇଏଷ୍ଟ 1 କୋଟି ଟଙ୍କାର କୋରେକ୍ସ ଜବତ ହେଇଛି। ସେ ଲୋକଙ୍କ ଭିତରେ ଅଛି, ସେ କେସ୍ ମନିଟରିଂ ଚାଲିଛି। ଏସ୍ଟିଏଫ୍ର ମାଣ୍ଡେଟ୍ ହେଲା ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସର ଟ୍ରାକିଂ, କଣ୍ଟ୍ରାବେଣ୍ଡ ଆର୍ଟିକଲ ଉପରେ ଇଏ, ଆଉ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଯେଉଁ ଚାଲିଛି ଯେଉଁ ମାଦକ ଦ୍ରବ୍ୟ କାରବାର, ତାପରେ ନଜର। ମୋ ଟେନ୍ୟୁରରେ ଆମେ ମ୍ୟାକ୍ସିମମ୍ ଆଟେନସନ୍ ଦେଲୁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଉପରେ, ତାପରେ କଣ୍ଟ୍ରାବେଣ୍ଡ ଆର୍ଟିକଲ ଉପରେ। ଗତ ବର୍ଷ ଆମେ କେସ୍ ଖାଲି ଧରୁଛୁ ନୁହଁ, କେସ୍ଟାକୁ ଟ୍ରାଏଲ୍ କରୁଛୁ, ମନିଟରିଂ କରୁଛୁ। ଗତ ବର୍ଷ 7ଟା କନ୍ଭିକ୍ସନ୍ ହେଇଥିଲା, ଏ ବର୍ଷ ଏପର୍ଯ୍ୟନ୍ତ 5ଟା କନ୍ଭିକ୍ସନ୍ ସରିଲାଣି। ଆମର ବେଶୀ ଏମ୍ଫାସିସ୍ ଥିଲା କଲେଜ ଏରିଆର ଯେଉଁ କଲେଜ ମାନଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଆଫେକ୍ଟେଡ଼ ହେଉଛନ୍ତି, ତାପରେ ନଜର ରଖିବା, ଠିକ୍ କ୍ରିମିନାଲକୁ ଧରିବା ଏବଂ ଭିତରେ ମାରିବା। ଗତ ବର୍ଷ ଆଉ ଗୋଟେ ବଡ଼ ଜିନିଷ ହେଇଥିଲା ଯେ ବାଂଲାଦେଶୀଙ୍କର ଯେଉଁ ଥିଲା ମୁଭମେଣ୍ଟ, ଆମେ ସେ ଧରିଥିଲୁ, ତେଣୁ ଆରେଷ୍ଟ କରିଥିଲୁ ଏବଂ ବର୍ଷେ ଭିତରେ ସେ କେସ୍ କନ୍ଭିକ୍ସନ୍ ହେଇଥିଲା। ଆଚ୍ଛା, ଏ ବର୍ଷ ରେକର୍ଡ଼ ହେଉଛି ଆମେ ଯେଉଁ NDPS case ଧରିଥିଲୁ, 2 ମାସ ଭିତରେ ଟ୍ରାଏଲ୍ ହେଇ କନ୍ଭିକ୍ସନ୍ ହେଇଛି। ଗତ ବର୍ଷ 7ଟି ହେଇଛି, ଏ ବର୍ଷ ଏପର୍ଯ୍ୟନ୍ତ 5ଟି ହେଲାଣି। ତା ଭିତରେ ଥିଲା ନଜର ଥିଲା କୋରେକ୍ସ, ଯେଉଁ ଡୁପ୍ଲିକେଟ୍ ମେଡ଼ିସିନ ଚାଲିଛି। ଗତ ବର୍ଷ 2 ବର୍ଷ ଭିତରେ ହାଇଏଷ୍ଟ, ଷ୍ଟେଟ୍ର ହାଇଏଷ୍ଟ 1 କୋଟି ଟଙ୍କାର କୋରେକ୍ସ ଜବତ ହେଇଛି। ସେ ଲୋକଙ୍କ ଭିତରେ ଅଛି, ସେ କେସ୍ ମନିଟରିଂ ଚାଲିଛି। ଗତ ବର୍ଷ ମଧ୍ୟ ଧରା ହେଇଥିଲା ଷ୍ଟେଟ୍ର ହାଇଏଷ୍ଟ ଆର୍ମସ୍, 42, ଯେଉଁ 42 ମୌଜା ଧରା ହେଇଥିଲା, ସେଥିରେ ଷ୍ଟେଟ୍ର ହାଇଏଷ୍ଟ ଧରା ହେଇଥିଲା। ଏବେ ମଧ୍ୟ ଆମେ ରଖିଛୁ ଇଣ୍ଟର ଷ୍ଟେଟ୍ ଟ୍ରେଡ଼ିଂ ଯେଉଁ କ୍ରାଇମ୍, ଯେଉଁ ଆର୍ମସ୍ ଉପରେ ନଜର ରଖିଛୁ। ଏଇଟା ସ୍ପେଶାଲାଇଜଡ ୱିଙ୍ଗ ଏବଂ ଏଇ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ରିଏଲି ଏକ୍ସପର୍ଟ ଆଉ କମିଟେଡ଼, କାମ କରୁଛି ଏବଂ ହାର୍ଡ଼କୋର୍ କ୍ରିମିନାଲ ଉପରେ ନଜର ରଖିଛୁ।
ସାର୍, କଥା ହେଉଛି ଯେ ଯେଉଁ କଫ୍ ସିରପ୍ କଥା କହିଲେ, ଯେଉଁ ଜିଲ୍ଲାରେ ବର୍ତ୍ତମାନ ଆପଣ ଯୋଗ ଦେବାକୁ ଯାଉଛନ୍ତି, କନେକ୍ସନ୍ ସେଇଠୁ ଆରମ୍ଭ ଏବଂ କନେକ୍ସନ୍ ସେଇଠି ମଧ୍ୟ ବାହାର ରାଜ୍ୟକୁ ଲମ୍ବିଛି। ଇଏ ଆପଣଙ୍କୁ ସହାୟକ ହେବ କି?
ସେ ଜିଲ୍ଲା ମୋ ପାଇଁ ନୂଆ, ସେଠି କେବେ ମୁଁ କାମ କରିନି, କିନ୍ତୁ ସେଠି ମୋର ସାଙ୍ଗସାଥି ଅଛନ୍ତି, ମୋର ପିଲାମାନେ କିଛି ଅଛନ୍ତି। ସେଠି କାମ କରାଯିବ, ଉଚିତ ମୂଲ୍ୟରେ କାମ କରାଯିବ। ଲୋକଙ୍କ ସେଣ୍ଟିମେଣ୍ଟ ସହିତ ଖେଳାଯିବନି। ତାଙ୍କର ଯାହା ଯାହା ଆବଶ୍ୟକ ଅଛି ଆମେ କରିବୁ। ସେଠି ଆମେ ଗୋଟେ ସେଠି ପୁନର୍ଜନ୍ମ ଭଳିଆ କାମ କରିବୁ, ସେଠି କାମ ହେବ। ଏଇ ଜିନିଷ କାମ, ଏଇ ଯେଉଁ ଅଭିଜ୍ଞତା ଏଠି ଅଛି, ଆମେ କାମ କରିବୁ। ବଡ଼ଗଡ଼ ଉପରେ ଆମେ ନଜର ଆମେ ରଖିଥିଲୁ, ଏସ୍ଟିଏଫ୍ ନଜର ଥିଲା ବଡ଼ଗଡ଼ ଉପରେ, ସେଠି ମଧ୍ୟ ଏଇ ଏକ୍ସପିରିଏନ୍ସ କାମ ଦେଖେଇବ।